ଲୋକଙ୍କୁ ଅଣନିଶ୍ୱାସୀ କଲାଣି ନାଲି ଇଟା ଭାଟିର ଚିମିନି ଧୂଆଁ। କାହିଁକି ଆମେ ପ୍ରସଙ୍ଗକୁ ନେଇଛୁ ନା, ବାଲେଶ୍ୱର ଅଞ୍ଚଳରେ ଶହ ଶହ ଚିମିନି ଇଟା ଭାଟି ରହିଥିଲା ବେଳେ ସେଥିରେ ଦିନକୁ ଲକ୍ଷ ଲକ୍ଷ ଇଟା ପୋଡ଼ାଯାଉଛି। ଯେଉଁ ଲାଲି ଇଟା ରହିଛି ତାକୁ ପୋଡ଼ାଯାଉଛି ଏବଂ ପୋଡ଼ାଗଲା ପରେ, କୋଇଲା ଦ୍ୱାରା ପୋଡ଼ାଗଲା ପରେ ସେଥିରୁ କଳା ଧୂଆଁ ବାହାରୁଛି। ଯେଉଁ କଳା ଧୂଆଁ ପାଇଁ ବାଲେଶ୍ୱରବାସୀ ଅଣନିଶ୍ୱାସୀ ହୋଇପଡ଼ିଲେଣି, ଯେଉଁଥିପାଇଁ ସେମାନଙ୍କୁ ଶ୍ୱାସଜନିତ ରୋଗ ଭୋଗିବା ପାଇଁ ପଡ଼ୁଛି। ସରକାର ପ୍ରଦୂଷଣକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିଲା ବେଳେ ଯେଉଁ ନାଲି ଇଟା ଭାଟି ରହିଛି ସେମାନଙ୍କୁ କାହିଁକି ଖୁଲମ ଖୁଲା ସରକାର ପ୍ରୋତ୍ସାହନ ଦେଉଛନ୍ତି? ଯାହା ଲୋକମାନେ ଅଭିଯୋଗ କରୁଛନ୍ତି, ଯେଉଁ ପ୍ରଶାସନ ଅଧିକାରୀମାନେ ରହିଛନ୍ତି ନାଲି ଇଟା ଭାଟି ମାଲିକଙ୍କ ପାଖରୁ ମୋଟା ଅଙ୍କର ଚାନ୍ଦା ନେଇ ଚୁପ୍ ରହି ବସୁଛନ୍ତି।